ହିଂସା ଓ କ୍ରୋଧ। ବିଦ୍ରୋହାତ୍ମକ ଉତ୍ତେଜନା, ହିଂସା ଓ କ୍ରୋଧ ଇତ୍ୟାଦି ହେଲା ସବୁବେଳେ ସର୍ବତୋଭାବେ ଦୁର୍ବଳତାର ଚିହ୍ନ ଏବଂ ବିଶେଷତଃ ଜଣେ ଯେତେବେଳେ ତାର କଥା କହିବା ବେଳେ ଅସଂଯତ ହୋଇ ଏଣୁ ତେଣୁ ଗପିଯାଏ, ଯାହା ନ କହିବା ଉଚିତ ସେସବୁ କହି ପକାଏ, ସେତେବେଳେ ତାହା ଖୁବ୍ ଭୟଙ୍କର ମାନସିକ ଦୁର୍ବଳତାର ସୂଚକ ହୋଇଥାଏ। ମାନସିକ ଓ ପ୍ରାଣଗତ ଦୁର୍ବଳତା ଭାରି ଭୟଙ୍କର କଥା। କିନ୍ତୁ ସାମାଜିକ ସମ୍ପର୍କ ଗୁଡ଼ିକ ଭିତରେ ଥାଏ ଏହି ସବୁ ଦୁର୍ବଳତା ଗୁଡ଼ିକ, ଖୁବ୍ ବଡ଼ ଦୁର୍ବଳତା ଏଗୁଡ଼ିକ, ଏବଂ ସେଇଥିପାଇଁ ହିଁ ପ୍ରକୃତରେ ଜଣେ ରାଗି ଉଠେ, ନିଜ ଉପରୁ ସଂଯମ ହରାଏ ଏବଂ ଅନୁଚିତ କଥା ସବୁ କହିଚାଲେ। ଜଣେ ଯଦି ଦୁର୍ବଳ ହୋଇନଥାଏ, ସେ କେବେ ବି ହିଂସ୍ର ହୋଇ ଉଠିବ ନାହିଁ। ଦୁର୍ବଳତା ଓ ହିଂସା ଏ ଦୁହେଁ ଯାକ ଏକାଠି ଗତି କରନ୍ତି। ଯେ ପ୍ରକୃତରେ ଶକ୍ତିଶାଳୀ, ସେ କେବେ ବି ହିଂସ୍ର ହୁଏ ନାହିଁ। ଏ କଥାଟି ତୁମେ ସର୍ବଦା ମନେ ରଖିବ। ହିଂସା ହେଲା ତୁମ ସତ୍ତାର କୌଣସି ନା କୌଣସି ଅଂଶରେ ଦୁର୍ବଳତା ରହିଥିବାର ସୂଚକ। ଅବଶ୍ୟ ତୁମେ ଦେଖିବ ଯେ ଜଣେ ତାର ମାଂସପେଶୀର ଶକ୍ତିରେ ଖୁବ୍ ବଳବାନ ହୋଇ ଉଠିଛି ଏବଂ ତା ବଳରେ ଆଉ ଜଣକୁ ତଳେ ଚିତ୍ କରିଦେଉଛି ଏବଂ କୁହାଯାଏ ସେ ଭାରି ଶକ୍ତିଶାଳୀ। କିନ୍ତୁ ଏହା ଠିକ୍ ନୁହେଁ। ତାର ଶକ୍ତିଶାଳୀ ମାଂସପେଶୀ ଥାଇପାରେ, କିନ୍ତୁ ନୈତିକତା ଦୃଷ୍ଟିରୁ ସେ ଭାରି ଦୁର୍ବଳ। ତେଣୁ ସେ ଏ କ୍ଷେତ୍ରରେ ସବଳ ହୋଇପାରେ, କିନ୍ତୁ ଅନ୍ୟ କ୍ଷେତ୍ରଟିରେ ସେ ବେଶ ଦୁର୍ବଳ। ସାଧାରଣତଃ ଏହା ହିଁ ଘଟିଥାଏ।